କଟକଣା ଭିତରେ ସାର୍ବଜନୀନ ଦୁର୍ଗାପୂଜା ଲାଗି ରାଜ୍ୟ ସରକାର ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଓ ତାକୁ ଚାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବା ଏକାଧିକ ମାମଲାର ଆଜି ଶୁଣାଣି ହେବ। କୋଭିଡ କଟକଣା ଭିତରେ ପୂଜା କରିବା ଲାଗି ପ୍ରାୟ ସମସ୍ତ ଆବେଦନକାରୀମାନେ ରାଜି ଥିଲେ ବି ସରକାରୀ ବିଜ୍ଞପ୍ତିରେ କେତେକ ସଂଶୋଧନ ଲାଗି ପ୍ରାର୍ଥନା କରାଯାଇଛି। ପରମ୍ପରା ମୁତାବକ ମୂର୍ତ୍ତି ନିର୍ମାଣ କରିବା ଏବଂ ଖୋଲା ମଣ୍ଡପରେ ପୂଜା କରିବା ସପକ୍ଷରେ ରହିଛନ୍ତି ଆବେଦନକାରୀମାନେ। ସେହିପରି ଟ୍ରାକ୍ଟର କିମ୍ବା ଚେଚିସ୍ ସହାୟତାରେ ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ କରିବା ପାଇଁ ମଧ୍ୟ ଦାୟର ପିଟିସନରେ ଉଲ୍ଲେଖ କରିଛନ୍ତି ଆବେଦନକାରୀମାନେ। ମୂର୍ତ୍ତିର ଆକାର ଛୋଟ କରିବା, ପୂଜା ମଣ୍ଡପ ଆଗରେ ପର୍ଦ୍ଦା ଢାଙ୍କିବା ସହିତ ଭସାଣି କିମ୍ବା ଶୋଭାଯାତ୍ରା ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ପ୍ରଥମେ ଏ ପ୍ରସଙ୍ଗରେ କଟକ ବାଲୁବଜାର ପୂଜା କମିଟି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ପରେ 22ଟି ଅନୁଷ୍ଠାନ ଏହି ମାମଲାରେ ପକ୍ଷଭୁକ୍ତ ହେବା ଲାଗି ଆବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଓଡ଼ିଶା ନ୍ୟୁଜ୍।